କୁହାଯାଏ ସବୁ ସ୍ୱପ୍ନ ଜୀବନ ନୁହେଁ, ଆଉ ସବୁ ଜୀବନ ସ୍ୱପ୍ନ ନୁହେଁ। ତଥାପି ଜୀବନ ଯଦି ସ୍ୱପ୍ନ ନ ହେଲା ଆଉ ସ୍ୱପ୍ନ ଯଦି ଜୀବନ ନ ହେଲା, ତାହେଲେ ସେ ଜୀବନର ମୂଲ୍ୟ କ'ଣ ଆଉ ସେ ସ୍ୱପ୍ନର ମୂଲ୍ୟ କ'ଣ? ଏଭଳି ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ ଭାରତର ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ସମଗ୍ର ଦେଶ ବିଶ୍ୱର ଅନ୍ୟ ପ୍ରାନ୍ତରେ ଥିବା ଭାରତୀୟଙ୍କ ସହିତ ତାଙ୍କର 75ତମ ଜନ୍ମଦିନ ଗର୍ବ ଓ ଗୌରବର ସହିତ ପାଳନ କରୁଛି। ଏହି ଅବସରରେ ଆମର ସ୍ୱତନ୍ତ୍ର ଆଲୋଚନା ରଖାଯାଇଛି, ବିକଶିତ ଭାରତ ଓ ସ୍ବପ୍ନଦ୍ରଷ୍ଟା ମୋଦୀଜୀ। ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ଦୂରଦର୍ଶନ ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଦର୍ଶକମାନଙ୍କ ପାଇଁ ଆମେ ରଖୁଛୁ।
ଭାରତ ଆଜି ଏକ ନବଯାତ୍ରାରେ ଅଗ୍ରସର। ସ୍ବପ୍ନଦ୍ରଷ୍ଟା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ସୁଦୂର ପ୍ରସାରୀ ଲକ୍ଷ୍ୟ ବିକଶିତ ଭାରତ 2047। ଆଉ ଏହି ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେଇଛନ୍ତି 140 କୋଟି ଭାରତବାସୀ। ଆତ୍ମନିର୍ଭର ଭାରତ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମର ଆତ୍ମବିଶ୍ୱାସ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦୀଜୀଙ୍କ ଭୋକାଲ ଫର ଲୋକାଲ ମନ୍ତ୍ର ଆଜି ନେଇଛି ଆନ୍ଦୋଳନର ରୂପ। ସ୍ୱଦେଶୀକୁ ସମର୍ଥନ କରିବା, ସ୍ୱଦେଶୀ ସାମଗ୍ରୀ କ୍ରୟ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଆଜି ସୁଦୂର ପ୍ରସାରୀ ହୋଇପାରିଛି। ଏହି ପ୍ରୟାସ ଦେଶର କୌଶଳ ଓ ପ୍ରତିଭାକୁ ପ୍ରୋତ୍ସାହନ ସହ ସାରା ବିଶ୍ୱରେ ଏହାର ଖ୍ୟାତି ପହଞ୍ଚି ପାରିବ। ସେହିପରି ସମାଜର ସମ୍ପୂର୍ଣ୍ଣ ସଶକ୍ତିକରଣ ନାରୀର ସହଯୋଗ ବିନା ସମ୍ଭବ ନୁହେଁ। ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ପ୍ରତ୍ୟେକ କନ୍ୟା ସନ୍ତାନକୁ ଶିକ୍ଷିତ, ସମର୍ଥ ଓ ସଶକ୍ତ କରିବା ଲକ୍ଷ୍ୟ ରହିଛି। ଏହା ସହ ସମାଜରେ ଲିଙ୍ଗ ସମାନତା ବିକଶିତ ଭାରତର ଭିତ୍ତିକୁ ଆହୁରି ସୁଦୃଢ଼ କରିବ। କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ଆମ ଅର୍ଥନୀତିର ମେରୁଦଣ୍ଡ। ଏସବୁ କ୍ଷେତ୍ରକୁ ସର୍ବାଧିକ ପ୍ରୋତ୍ସାହନ ଦେଉଛି ମୁଦ୍ରା ଯୋଜନା। ଏମ୍ଏସ୍ଏମ୍ଇ ମାନଙ୍କୁ ବିଶ୍ୱସ୍ତରରେ ପ୍ରତିଯୋଗିତା କରି ଦକ୍ଷତା ଦେଖାଇବାର ମିଳୁଛି ଭରପୁର ସୁଯୋଗ। ନବ ଉଦ୍ୟମୀମାନେ ସୁଯୋଗ ପାଇବା ସହ ଭାରତୀୟ ପ୍ରତିଭା ବିଶ୍ୱ ବଜାରକୁ ପହଞ୍ଚୁଛି। Design in India, manufacture in India, sell to the world. Make in ଇଣ୍ଡିଆର ଏହି ମନ୍ତ୍ର ଏବେ ଆତ୍ମନିର୍ଭର ଭାରତର ଅନନ୍ୟ ପରିଚୟ। ଭାରତକୁ ବିଶ୍ୱର ମାନୁଫ୍ୟାକ୍ଚରିଂ ହବ୍ କରିବା ସହ ବିଶ୍ୱକୁ କୁଶଳୀ ମାନବ ସମ୍ବଳ ଯୋଗାଇବା ମଧ୍ୟ ବିକଶିତ ଭାରତର ଅନ୍ୟତମ ଉଦ୍ଦେଶ୍ୟ। ଆଉ ସୁସ୍ଥ ଭାରତ ବିନା ବିକଶିତ ଭାରତ କଳ୍ପନା ଅସମ୍ଭବ। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏ ଦିଗରେ ଏକ ବଡ଼ ପ୍ରଚେଷ୍ଟା। ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଜରିଆରେ ଦେଶର 50 କୋଟି ଲୋକଙ୍କୁ ମିଳୁଛି ସ୍ୱାସ୍ଥ୍ୟ କବଚ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ପରିକଳ୍ପନା ଏବଂ ଅଦମ୍ୟ ପ୍ରଚେଷ୍ଟା ବିକଶିତ ଭାରତ 2047ର ପଥକୁ ଆହୁରି ପ୍ରଶସ୍ତ କରୁଛି। ସଂକଳ୍ପିତ ନୂଆ ଭାରତର ସ୍ୱର୍ଣ୍ଣିମ ଭବିଷ୍ୟତକୁ ସୁନିଶ୍ଚିତ କରୁଛି।
ତେବେ ଆଜିର ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଦୂରଦର୍ଶନ ଷ୍ଟୁଡ଼ିଓରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଏବଂ ଐତିହାସିକ ଗବେଷକ, ନାଟ୍ୟକାର ଏବଂ ଜଣେ ବରିଷ୍ଠ ସ୍ତମ୍ଭକାର ପ୍ରଫେସର ପୂର୍ଣଚନ୍ଦ୍ର ମଲ୍ଲିକ। ଆମେ ଆପଣଙ୍କୁ ଦୂରଦର୍ଶନ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ମୁଁ ଆରମ୍ଭରେ ପ୍ରଫେସର ମଲ୍ଲିକଙ୍କୁ ଏହା ପଚାରିବି ଯେ ଆମ କ୍ରାନ୍ତିକାରୀ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଥରେ କୁହାଯାଇଥିଲା ଯେ ତ୍ୟାଗରେ ଦ୍ୱିଧାହୀନ, କର୍ମରେ ଅବିଶ୍ରାନ୍ତ, ପ୍ରେମରେ ଉଦାର ଓ ଗଭୀର, ଜ୍ଞାନରେ ଅଗାଧ ଏବଂ ବହୁମୁଖୀ, ଭାବୋଚ୍ଛ୍ୱାସମୟ ଆଘାତ ଦେବାର ନିର୍ମମ ତଥାପି ଶିଶୁ ପରି ସରଳ, ଭାରତର ପ୍ରାଣଶକ୍ତି ତେଜସ୍ୱୀ ସନ୍ନ୍ୟାସୀ ଛତ୍ରପତି ବିବେକାନନ୍ଦ। ଆଜି ଛତ୍ରପତି ବିବେକାନନ୍ଦଙ୍କୁ ନିଜ ଜୀବନରେ ଆଦର୍ଶ ମାନିଥିବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ସମଗ୍ର ଦେଶରେ ଆଉ ବିଶ୍ୱରେ ମହାସମାରୋହରେ ପାଳନ କରାଯାଉଛି। ଆଉ ବିଶେଷ ଜନସେବାମୂଳକ କାର୍ଯ୍ୟକ୍ରମରେ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତେଣୁ ଆପଣ ଏଭଳି ଏକ ଯୁଗାନ୍ତକାରୀ ମୁହୂର୍ତ୍ତକୁ ଆଉ ଏଭଳି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ପ୍ରଥମେ ଟିକେ ଦର୍ଶକମାନଙ୍କୁ କହିବେ।
ପ୍ରଥମରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ, 75 ବର୍ଷ ଆକ୍ଚୁଆଲି ଏବେ ପୂରଣ ହେଇଗଲା, 76 ବର୍ଷ ଆରମ୍ଭ ହେଲା।
ତେଣୁ ତାଙ୍କୁ ଆଜି ମୁଁ ଜନ୍ମଦିନର ଅଜସ୍ର ଶୁଭେଚ୍ଛା ଜଣାଉଛି। ଆଜି ମଧ୍ୟ ଆମେ ସକାଳଠାରୁ ଏପର୍ଯ୍ୟନ୍ତ ତାଙ୍କ ଜନ୍ମଦିବସ ଉପଲକ୍ଷେ ସେବା ପକ୍ଷ ଜରିଆରେ ବିଭିନ୍ନ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରଭୃତି କରି ଆସୁଛୁ। ଏବଂ ଆଜି ମଧ୍ୟ ଆମେ ସମସ୍ତେ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ସମସ୍ତେ ବିଶେଷ ବରିଷ୍ଠ କର୍ମକର୍ତ୍ତାମାନେ, ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆମେ ଆଜି ରାମ ମନ୍ଦିରରେ ଏକାଠି ହେଇଛୁ ଏବଂ ସେଠି ଦୀପ ଜାଳିଛୁ, ସେଠି ତାଙ୍କ ପାଇଁ ପ୍ରାର୍ଥନା ସଭା କରିଛୁ ଏବଂ ସ୍ୱତନ୍ତ୍ର ପୂଜା ଆଜି ହେଇଛି, ସେଠି ଆମର ସଭାପତି କରିଛନ୍ତି ଏବଂ ଆମେ ତାଙ୍କର ଶତାୟୁ ଜୀବନ କାମନା କରିଛୁ।
ତେବେ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ, ଆମେ ଯେତେବେଳେ ବିକଶିତ ଭାରତର କଥା କହୁଛୁ, ଏବେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ଭାବରେ ସେ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶାକୁ ବାରମ୍ବାର ବର୍ଣ୍ଣନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପୂର୍ବୋଦୟରୁ ଭାରତର ସୂର୍ଯ୍ୟୋଦୟ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ବହୁତ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ଅଛି। ମୁଁ ବିଶେଷ ଭାବରେ ଆପଣଙ୍କୁ ପଚାରିବି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ତା ସହିତ ଆମ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଯେଭଳି ଯୋଡ଼ାଯାଇଛି, ଆଉ ବିଶେଷ କରି ଆଜିଠୁ ସୁସ୍ଥ ନାରୀ ଏବଂ ସଶକ୍ତ ସମାଜ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏ ସମ୍ପର୍କରେ ଆପଣଙ୍କ ମତ ଦେବ।
ଏ ଦୁଇଟି କାର୍ଯ୍ୟକ୍ରମ ଆଗରୁ ଚାଲୁଥିଲା ପ୍ରାୟ, ତାକୁ ନୂଆ ରୂପ ଦିଆଯାଇ ଆହୁରି ବିସ୍ତୃତ ଭାବେ କରାଯାଉଛି। ପ୍ରଥମରୁ ଆପଣ ଯେଉଁ କହିଲେ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ଭାରତବର୍ଷରେ ଚାଲିଲାଣି କେତେ ବର୍ଷ ହେଲାଣି, କିନ୍ତୁ ଆମର ଏଠି ସରକାର ଯେହେତୁ ଗୋଟେ ଅଲଗା ସରକାର ଥିଲେ, ସେ କରୁନଥିଲେ। ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ଓଡ଼ିଶାକୁ ଆଣିଲୁ ଏବଂ ଓଡ଼ିଶାରେ ବର୍ତ୍ତମାନ ତାହା ଠିକ୍ ରୂପେ ଚାଲିଛି। ଏବଂ ଅନେକ କ୍ଷେତ୍ରରେ ବର୍ତ୍ତମାନ ଦେଖିବେ କିଛି ଅଞ୍ଚଳରୁ ମଧ୍ୟ ଆସୁଛି ପ୍ରତିକ୍ରିୟା ଯେ ଆଗରୁ ସେମାନେ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ କରୁଥିଲେ, ଏବେ ଅନେକ କ୍ଷେତ୍ରରେ ବିଳମ୍ବିତ ହେଉଛି ବୋଲି ମଧ୍ୟ କୁହାଯାଉଛି। ପ୍ରକୃତରେ ବିଳମ୍ବିତ ହେଉନି। ପ୍ରକୃତରେ କ'ଣ ହେଉଛି, ଆଗେ କୌଣସି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ନଥିଲା, ମନ ଇଚ୍ଛା ଲୋକମାନେ ଆଉ ଡାକ୍ତରଖାନାମାନେ ମିଥ୍ୟା ବିଲ୍ ଦେଇକରି ଏଇଭଳିଆ କୋଟି କୋଟି ଟଙ୍କା ଆତ୍ମସାତ କରୁଥିଲେ। ବର୍ତ୍ତମାନ ତାହା ଆଉ ନାହିଁ। ବର୍ତ୍ତମାନ ଏଭଳି ହେଇଯାଇଛି, ଆପଣ ଗୋଟିଏ ଯେତେବେଳେ ଆପଣ ଅନଲାଇନ୍ ସବୁ ତା'ର ଫର୍ମ ଫିଲ୍ଅପ୍ କରିବେ ବା ଅନଲାଇନ୍ରେ ଯେତେବେଳେ ପେମେଣ୍ଟ ବ୍ୟବସ୍ଥା ହେବ, ସେତେବେଳେ ଗୋଟିଏ କଲମ ଶେଷ ହେଲା ପରେ ଆର କଲମଟା ଆପେ ଆପେ ଖୋଲିବ, ନହେଲେ ନାହିଁ। ଯଦି ଆପଣ ଗୋଟେ କେଉଁଠି ଛାଡ଼ିଯିବେ ବା ଭୁଲ କଥା କହିବାକୁ ଚାହିଁବେ ବା ଭୁଲ ଇନଫର୍ମେସନ୍ ଦେବେ, ସେ ଆପଣଙ୍କୁ ନେବ ନାହିଁ। ତେଣୁ ବର୍ତ୍ତମାନ ଏଭଳି ସିଷ୍ଟମ୍ ହେଇଛି, ଗୋଟିଏ ଅର୍ଥ ମାନେ ଗୋଟିଏ ଟଙ୍କା ସେ ହେରଫେର ହେଇପାରିବ ନାହିଁ, ଠିକ୍ ଭାବେ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ତାକୁ ପାଇବେ।
ହେରଫେର ହେବ ନାହିଁ, ତେବେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ସମାଜର ସବୁ ବର୍ଗର ଲୋକ ଯେଭଳି ସ୍ୱାସ୍ଥ୍ୟସେବା ପାଇବେ। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଏବେ ଚାରୋଟି ଜାତି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆମର ଯେଉଁ ପାରମ୍ପରିକ ବର୍ଣ୍ଣନାରେ ଜାତି ଥିଲା ସେ ଜାତି ନୁହେଁ, ସେ କୃଷକ, ଯୁବକ, ଗରିବ ଏବଂ ମହିଳା, ଏଇ ଯେଉଁ ଚାରିଟା ଫୋକସ୍ ଏରିଆ ବାଛିଛନ୍ତି, ଯାହାକୁ ଆମେ ଧ୍ୟାନ କେନ୍ଦ୍ରିତ କ୍ଷେତ୍ର କହୁଛୁ ପ୍ରଧାନମନ୍ତ୍ରୀଙ୍କର। ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଜନା ସହିତ ଅନ୍ୟ ଯୋଜନା ମଧ୍ୟ ଚାଲିଛି। ଆପଣ ଜାଣିଥିବେ ମହିଳା ସଶକ୍ତିକରଣ ପାଇଁ ସେ ଲଖପତି ଦିଦି କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ତାଙ୍କର ଜନ୍ମଦିନରୁ ଓଡ଼ିଶାରେ ସୁଭଦ୍ରା ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଛି। ଏଇଟା କେମିତି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି, ଆପଣ ଟିକେ କହିବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ କରାଗଲା, ଆପଣମାନେ ଯେଉଁମାନେ ଦର୍ଶକମାନେ ଅଛନ୍ତି ବା ଯେଉଁମାନେ ବୁଦ୍ଧିଜୀବୀମାନେ ଏ ବିଷୟରେ ଚିନ୍ତା କରୁଛନ୍ତି, ଗୋଟେ ସୂଚନା ଖାଲି ଏଠି ଦେଇଦେଉଛି ଆପଣମାନଙ୍କ ଜାଣିବା ନିମନ୍ତେ। ମୁଁ ଏଇ ଯେଉଁ ନିର୍ବାଚନ ସଂକଳ୍ପପତ୍ର ପ୍ରସ୍ତୁତ ହୋଇଛି ସେ କମିଟିର ମଧ୍ୟ ପ୍ରଭାରୀ ଥିଲି ଏବଂ ଏ ଯାହା ସବୁ କରାଯାଇଛି ପ୍ରତ୍ୟେକଟି ଜିନିଷ ଭାବିଚିନ୍ତି ଯେମିତି କରିବା କଥା ମୁଁ ଏବଂ ମୋର ଟିମ୍ ମଧ୍ୟ, ଆମର ବନ୍ଧୁମାନେ ମଧ୍ୟ ମିଶିକରି କରିଛୁ। ଆମେ ଯେତେବେଳେ ସୁଭଦ୍ରା ଯୋଜନା ତିଆରି କରୁଥିଲୁ ଏବଂ ତା'ର ସବୁ ଯେତେବେଳେ ଚିଠା ପ୍ରସ୍ତୁତ କରୁଥିଲୁ, ଏଇଥରକ ନୂଆ କରି ଆମକୁ କୁହାଯାଇଥିଲା, ଆଗରୁ କେବେ ହେଉନଥିଲା କି ଭାରତବର୍ଷରେ ଅନ୍ୟ କୌଣସି ଦଳ କରିନାହାନ୍ତି, ଆମ ଦଳ ପ୍ରଥମ କଲା, ଯେ ଆପଣ ମାନେ ଯେଉଁ ନିର୍ବାଚନରେ ଯେଉଁ କାର୍ଯ୍ୟ ପ୍ରତିଶ୍ରୁତି ଦେବେ ଲୋକଙ୍କୁ, ପ୍ରତ୍ୟେକ ପ୍ରତିଶ୍ରୁତିର କେତେ ହେବ ଖର୍ଚ୍ଚ, ସେ ଖର୍ଚ୍ଚ ଅଟକଳ ମଧ୍ୟ ଦେବେ ଏବଂ ସେ ଖର୍ଚ୍ଚ ଅଟକଳକୁ ତନଖି କରିକିରି ଆପଣଙ୍କୁ ଫାଇନାଲ୍ ଏସ୍ କହିଲେ ଆପଣ ତାକୁ ଛାପିବେ। ଏବଂ ପ୍ରତ୍ୟେକଟି ଆମେ କରୁଥିଲୁ, ଏଥିରେ କେତେ ଖର୍ଚ୍ଚ ଅଟକଳ ହେବ ତାହା ମଧ୍ୟ ଦେଖୁଥିଲୁ ଏବଂ ତାହା ପିଏମ୍ଓକୁ ଯାଉଥିଲା, ପିଏମ୍ଓ ଠାରୁ ଓକେ ହେଇ ଫେରିଲା ପରେ ତା ଇଏ ହେଉଥିଲା, ପ୍ରିଣ୍ଟ ହେଉଥିଲା। ତେଣୁ ମୂଳରୁ କହିଦିଏ ଯେ ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ କରୁଛୁ, ଆମ ନୂଆ ନିର୍ବାଚନ ସଂକଳ୍ପପତ୍ର ଅନୁସାରେ ସବୁଗୁଡ଼ିକ ପ୍ରଧାନମନ୍ତ୍ରୀ ଆଗରୁ ଜାଣିଛନ୍ତି ଏବଂ ତାଙ୍କୁ ପରମିସନ ଦେଇଛନ୍ତି, ତାଙ୍କ ନେତୃତ୍ୱରେ ହିଁ ହେଇଛି।
ଏବଂ ନେତୃତ୍ୱରେ
ତେଣୁ ଏଥିରେ ଆମର କିଛି କରିବାର ନାହିଁ, ସବୁଯାକ ନେତୃତ୍ୱ ସେ ସବୁ କରିଛନ୍ତି, ଆମେ ଯାହା ଲେଖିଦେଲେ ମଧ୍ୟ କଲେ। ତେଣୁ ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ମୁଁ ଟିକେ କହିଦିଏ, ମୋତେ ଟିକେ ସମୟ ଦିଅନ୍ତୁ ହେଲା। ତେଣୁ ସେ ସେଥିରେ ଯେଉଁ ଚାରୋଟି ଜାତି କଥା କହିଲେ, ଇଏ ପ୍ରକୃତରେ ଅଭିନବ ପରିକଳ୍ପନା। କାରଣ ଏଇମାନେ ହେଉଛନ୍ତି ଫାର୍ମର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଗରିବ କୁହନ୍ତୁ, ଏଇମାନଙ୍କ ତ ପ୍ରକୃତରେ ଏଇମାନେ ଲାଭାର୍ଥୀ ହେବା ଦରକାର ସବୁ କ୍ଷେତ୍ରରେ, ତାହେଲେ ଦେଶ ଆଗେଇବ, ନହେଲେ ଦେଶ ଆଗେଇବନି। ତେଣୁ ଏଇଥିରେ ମୁଖ୍ୟ କିଏ ନା ମହିଳା। କାରଣ ମହିଳାମାନେ ହିଁ ଯଦି ସଶକ୍ତ ହେବେ ତାହେଲେ ଇଏ ଦେଶ ଆଗେଇବ, ବିକଶିତ ଓଡ଼ିଶା ସମ୍ଭବ ହେବ, ବିକଶିତ ଭାରତ ମଧ୍ୟ ସମ୍ଭବ ହେବ। ଯେଉଁଥିପାଇଁ କୁହାଯାଇଛି, ଆମେ ଯଦି ଗୋଟେ ମହିଳାକୁ ଶିକ୍ଷିତ କରୁଛେ, ତାହେଲେ ଆମେ ଗୋଟେ ପରିବାରକୁ ଶିକ୍ଷିତ କରୁଛେ। ଆମେ ଯଦି ଗୋଟେ ବ୍ୟକ୍ତିକି ଶିକ୍ଷିତ କରୁଛେ, ତାକୁ ବ୍ୟକ୍ତିଗତ ଭାବେ ଶିକ୍ଷିତ କରୁଛେ। କିନ୍ତୁ ମହିଳା ବିକଶିତ ହେବା, ଏ ଶିକ୍ଷା ଲାଭ କରିବା ଏବଂ ତାକୁ ଶିକ୍ଷା ଦେଲେ କ'ଣ ହେଉଛି ନା ପରିବାରଟା ଶିକ୍ଷିତ ହେଉଛି। ତେଣୁ ମହିଳା ହେଉଛି ଆମ ସମାଜର ମେରୁଦଣ୍ଡ, ମାନଦଣ୍ଡ। ତାଙ୍କର ପ୍ରକ୍ରିୟା, ତାଙ୍କର ସ୍ୱପ୍ନ, ତାଙ୍କର କାର୍ଯ୍ୟ, ତାଙ୍କର ଦକ୍ଷତା ୟାରି ଉପରେ ନିର୍ଭର କରୁଛି ଏ ଜାତି କେତେ ଆଗକୁ ଯିବ, ଦେଶ କେତେ ଆଗକୁ ଯିବ। ତେଣୁ ୟାକୁ ସବୁଠୁ ଭଲ ଭାବେ ବୁଝିଛନ୍ତି ସେ ମୋଦୀଜୀ, ଏବଂ ମୋଦୀଜୀ ସେଇଥିପାଇଁ ନୂଆ ନୂଆ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ପ୍ରବେଶ କରାଇଛନ୍ତି। ଆପଣ କେବେ ଶୁଣିଥିଲେ ମହିଳାମାନେ ଯାଇକରି ସବୁ ଯୁଦ୍ଧ ଜାହାଜ, ଉଡ଼ାଜାହାଜ ଚଲେଇବେ? ସେ ବର୍ତ୍ତମାନ ଉଡ଼ାଜାହାଜ କ୍ଷେତ୍ରରେ ମଧ୍ୟ ସେମାନେ ଅଛନ୍ତି। ମହିଳାମାନେ ମଧ୍ୟ, ହଁ, ସବୁ କ୍ଷେତ୍ରରେ ଦେଖିବେ ମହିଳାମାନଙ୍କୁ ଛାଡ଼ିଛନ୍ତି। ଆଗକୁ କେବଳ ସେତିକି ନୁହଁ, ଯେଉଁ ବହୁତ ଦିନ ହେଲାଣି ଆମେ ସ୍ୱପ୍ନ ଦେଖି ଆସୁଥିଲୁ, ବହୁ ରାଜନୈତିକ ନେତାମାନେ ଏଠି ତୁମ୍ବି ତୋଫାନ କରୁଥିଲେ ଯେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା, ହେଇପାରିଥିଲା କି? ହେଇପାରିନଥିଲା। କେବଳ ମୋଦି ହିଁ କଲେ, ମୋଦିଙ୍କ ସମୟରେ ହିଁ ହେଲା ଏବଂ ବର୍ତ୍ତମାନ ମୋଦିଙ୍କ ସମୟରେ ହିଁ ତାହା ପ୍ରାକ୍ଟିକାଲ ହେବାକୁ ଯାଉଛି। 29ରେ ଯେଉଁ ଆସିବ ନିର୍ବାଚନ, ସେ ନିର୍ବାଚନ ମଧ୍ୟ କାର୍ଯ୍ୟକାରୀ ହେବ। 33 ଭାଗ ସ୍ଥାନ ତାଙ୍କ ପାଇଁ ସଂରକ୍ଷିତ ରହିବ। ପ୍ରକୃତରେ ମହିଳା ସଶକ୍ତିକରଣ ତା ଭାରତବାସୀ ସେତିକିବେଳେ ଜାଣିବ ଯେତେବେଳେ ପୁରା
ଜାତୀୟ ସ୍ତରରେ,
ଜାତୀୟ ସ୍ତରରେ କ'ଣ, ରାଜ୍ୟ ସ୍ତରରେ ମଧ୍ୟ ସେଠି ବି ଦିଆଯିବ ତାଙ୍କୁ, ଆସେମ୍ବଲିରେ ମଧ୍ୟ ସଂରକ୍ଷିତ ଦେଖିବେ ସବୁ ମହିଳାମାନେ କେମିତି ବସି ସବୁ ନିଷ୍ପତ୍ତି ନେଉଛନ୍ତି।
ସାଧାରଣ ନିର୍ବାଚନରେ
33% ମହିଳା କମ୍ କଥା ନୁହଁ। ଏବେ ଗୋଟେ 14% ଅଛନ୍ତି, ସେଇଟା ଡବଲ ହେଇଯିବ, ଡବଲରୁ ଅଧିକା ହେଇଯିବ। ତେଣୁ ଏତେ ସଂଖ୍ୟକ ମହିଳାମାନେ ଯେତେବେଳେ ଯାଇକି ବସିବେ ଆସେମ୍ବଲିରେ ହେଉ ବା ବିଧାନସଭାରେ ହେଉ, ସେମାନେ ବିରାଟ ପରିବର୍ତ୍ତନ ଆଣିବ।
ବିରାଟ ପରିବର୍ତ୍ତନ,
ତେଣୁ ସେ ପରିବର୍ତ୍ତନକୁ ଆଖି ଆଗରେ ରଖି ସେ ସବୁ କ୍ଷେତ୍ରରେ ମହିଳାମାନେ କେମିତି ଅଂଶୀଦାର ହେବେ, ମହିଳାମାନେ କେମିତି ଅଗ୍ରଣୀ ହେବେ, ସେଥିପାଇଁ ସେ ପ୍ରୟାସ କରିଛନ୍ତି। ଆଉ ଏଭଳି କେତେକ ଯୋଜନା ମଧ୍ୟ ଅଛି ଯେଉଁ ଯୋଜନାରେ ମହିଳାମାନଙ୍କୁ ହିଁ ଅଗ୍ରାଧିକାର ଦିଆଯାଉଛି। ଯେମିତିକି ଆପଣଙ୍କର ପୂର୍ବରୁ ଯେଉଁ ଦେଖେଇଲେ ଗୋଟେ ପ୍ରାମାଣିକ ଚିତ୍ର, ସେଥିରେ ମଧ୍ୟ ଆପଣ କହିଲେ ଯେ ମୁଦ୍ରା ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି। ମୁଦ୍ରା ଯୋଜନା ଗ୍ରାସ ରୁଟ୍ରୁ ଲୋକମାନଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରୁଛି ଏବଂ ଆର୍ଥିକ ଶକ୍ତି ଦେଉଛି।
ଏଇଠି ସାର୍ ଗୋଟେ ପ୍ରଶ୍ନ, ଆପଣ ଡିଜିଟାଇଜେସନର ଯେଉଁ ଯୁଗ ଆରମ୍ଭ ହେଲା, ଯେଉଁଟା ଗୋଟେ ଭାରତକୁ ବିଶ୍ୱ ଦରବାରରେ ଗୋଟେ ଶକ୍ତିଶାଳୀ ଅର୍ଥନୀତି ଭାବରେ ପ୍ରଚାରିତ କଲା ଏବଂ ପ୍ରସାରିତ କଲା ସେ ଭାବନାକୁ, ଆପଣ ଜାଣିଥିବେ ଯେତେବେଳେ ବିମୁଦ୍ରାୟନ କଥା ଆସିଲା ସେତେବେଳେ ବହୁତ ଜଣ ସନ୍ଦେହ ପ୍ରକାଶ କରୁଥିଲେ ଯେ ଏହା ସଫଳ ହେବ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ବିମୁଦ୍ରାୟନ ପରେ ପରେ ଯେଉଁ UPIର କଥା ଆସିଲା, ଡିଜିଟାଲ ଅର୍ଥନୀତିର କଥା ଆସିଲା, ଏବେ ପ୍ରତ୍ୟେକ ସାଧାରଣ ନାଗରିକ, ସାଧାରଣ ସ୍ତରରେ ଥିବା ନାଗରିକ ଏବଂ ସମାଜର ନିମ୍ନ ବର୍ଗରେ ଥିବା ସମସ୍ତ ଛୋଟ ବ୍ୟବସାୟୀ ଏବଂ ଯେଉଁମାନେ ଅର୍ଥନୀତିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଏବେ UPIକୁ ବ୍ୟବହାର କରୁଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସ୍ୱପ୍ନଦ୍ରଷ୍ଟା ଭାବରେ ସେ ଭାରତର ଯେଉଁ ଡିଜିଟାଲ ଅର୍ଥନୀତିର ପରିକଳ୍ପନା କରିଥିଲେ, ସେଇଟା ଆଜି କେତେ ଦୂର ସଫଳ ହେଇଛି ଆପଣ ଅନୁଭବ କରନ୍ତୁ।
ଦେଖନ୍ତୁ, ଆପଣ ଏତେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଆପଣ ଯଦି ସେ ଉତ୍ତରକୁ ଯିବେ, ଆପଣ ଦେଖିବେ ଯେ ପ୍ରତ୍ୟେକ ଉତ୍ତର ତାର ଆର ଉତ୍ତର ସହିତ ସମ୍ପର୍କିତ, ରିଲେଟେଡ଼ ହେଇ ହେଇକା ଯାଉଛି। କେମିତି? ସେ ଆଗରୁ କଳ୍ପନା କଲେ ଯେ ଭାରତକୁ ଆର୍ଥିକ ସମ୍ବଳ ଦୃଷ୍ଟିରୁ ଆର୍ଥିକ ସଶକ୍ତିକରଣ ଦେଇକରି ଭାରତକୁ ଭାରତର ଗୋଟେ ତୃତୀୟ ସ୍ଥାନକୁ ଆଣିବେ। ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଏବେ ଆସିଲାଣି, ଷଷ୍ଠ ସ୍ଥାନରେ ଥିଲା ପଞ୍ଚମକୁ ଆସିଲା, ପଞ୍ଚମରୁ ବର୍ତ୍ତମାନ ଚତୁର୍ଥକୁ ଆସିଲାଣି, ପୁଣି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବ। ତାର ମୂଳ କଥା କ'ଣ? ତାର ମୂଳ କଥା ହେଉଛି ଯେଉଁ ଲୋକ ଗୋଟେ ଦେଶକୁ ଅର୍ଥ କ୍ଷେତ୍ରରେ କରିବ, ଆତ୍ମନିର୍ଭର କରିବ, ସେ ଜାଣିବା ଦରକାର ଯେ ପ୍ରକୃତରେ ଭାରତବର୍ଷରେ କେତେ ଅର୍ଥ ଅଛି। ଯେଉଁ ବିମୁଦ୍ରାୟନର ଯାହା ଯାହା କୁହାଯାଉନା କାହିଁକି, ବିମୁଦ୍ରାୟନ କୁହାଗଲା ଯେ ଆମର କଳାଧନ କେତେ ଅଛି ତା ଫେରି ଆସିବ ସବୁ ଯାକ। ଆମର ଯେଉଁଟା ସବୁ ଯେଉଁମାନେ ସବୁ ଟଙ୍କା ସବୁ ଛାପୁଛନ୍ତି, ସେଗୁଡ଼ାକ ମଧ୍ୟ ବନ୍ଦ ହେଇଯିବ। ଆତଙ୍କବାଦୀମାନଙ୍କୁ ଯେଉଁ ସାହାଯ୍ୟ ଦିଆଯାଉଥିଲା ତା ଅର୍ଥରେ, ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିବୁ।
ତା ବହୁ ଅଂଶରେ ସଫଳ ହେଇଛି।
ସବୁ ସଫଳ ହେଇଛି ଆଜ୍ଞା, ସବୁ ସଫଳ ହେଇଛି। ସବୁଠୁ ବଡ଼ ସଫଳ ହେଇଛି, ନିଜେ କେନ୍ଦ୍ର ସରକାର ଜାଣିଲେ, ପ୍ରଥମ କରି ଜାଣିଲେ ଯେ ଭାରତରେ ଲୋକମାନଙ୍କ ପାଖରେ କେତେ
କେତେ ଅର୍ଥ ଅଛି, ଯୋଉଟା କୌଣସି ସରକାର ଆଗେ
ନା ମୋଟେ ଜାଣିନଥିଲେ। ପ୍ରଥମ କରିକି ଜାଣିଲେ। ପ୍ରଥମ କରିକି ଜାଣିବା ପରେ ସେଇ ଅର୍ଥକୁ କେମିତି ବଢ଼େଇବା, ସେପଟେ ଫୋରେକ୍ସ କେମିତି ବଢ଼ିବ, ଲୋକଙ୍କର କେମିତି ବାହାରରୁ ଆସିକିରି ଏଠି ଅର୍ଥ ଲାଗି ଖଟାଯିବ, ଏ ସବୁ ବିଷୟ ଚିନ୍ତା କରିକିରି, ତା ଛଡ଼ା ଯୁବଶକ୍ତି କେମିତି ଆଗକୁ ଯିବ, ମହିଳାମାନେ କେମିତି ଆଗକୁ ଯିବେ, କେମିତି ଷ୍ଟାଣ୍ଡଅପ୍ ଇଣ୍ଡିଆ ହେବ, କେମିତି ଷ୍ଟାର୍ଟଅପ୍ ଇଣ୍ଡିଆ ହେବ, ଏସବୁ ଯେଉଁ କରିବା ପାଇଁ ଚାହିଁଲେ, ଏସବୁ ଭିତରେ ରହିଲା ଯେ ଗୋଟିଏ ପରେ ଗୋଟିଏ ତା ସହିତ ସମ୍ପର୍କିତ, ଗୋଟାକ ପରେ ଗୋଟେ ସେ କରିଚାଲିଛନ୍ତି। ଏବେ ଆପଣ ଦେଖନ୍ତୁ, ଲାଷ୍ଟ ଆସିଗଲା, ଆମେ ଆମର ଯେଉଁ କ୍ଷମତାରେ ଇଏ ଆମର ଯେଉଁ ଟେଲିଫୋନରେ ବ୍ୟବହାର କରୁଛେ କରିବା, ସେମି କଣ୍ଡକ୍ଟର କରିବା, ଏଇ ଯେଉଁ ଜିନିଷ ଆସିଲାଣି, ଆମେ ସେମି କଣ୍ଡକ୍ଟର ପାଖକୁ ପଳେଇ ଆସିଲେଣି।
ଏଥିରେ ଆମେ ବିଶ୍ୱର ନେତୃତ୍ୱ ଦେବାକୁ ବସିଲୁ।
ଆଉ ଯେତେବେଳେ ଏଇ ଜିନିଷ କରାଗଲା, ସେତେବେଳେ ଲୋକମାନେ ହସିଲେ ଏବଂ ଲୋକମାନେ କହିଲେ ଯେ ଲୋକମାନେ ତ ଭାରତୀୟମାନେ ହେଉଛନ୍ତି ଦରିଦ୍ର, ତାଙ୍କର ଇଏ ଆସିବ କେଉଁଠୁ ମୋବାଇଲ ଫୋନ୍ ଏବଂ କରିବେ? କିନ୍ତୁ ବର୍ତ୍ତମାନ ସାରା ପୃଥିବୀରେ ଯେଉଁ ଡିଜିଟାଲ କାରବାର ହେଉଛି, ଭାରତ ହେଉଛି ପ୍ରଥମ। ଏମିତିକି ଆମେରିକା ମଧ୍ୟ ପଛରେ ଆମେ ପଡ଼ିଛି, ଚୀନ ମଧ୍ୟ ଆମର ପଛରେ ପଡ଼ିଛି। ଆମେ ବର୍ତ୍ତମାନ ସାରା ପୃଥିବୀରେ ପ୍ରଥମ ହେଇଛୁ ଏଇ ଯେଉଁ ଡିଜିଟାଲ କାରବାରରେ। କେବଳ ସେତିକି ନୁହଁ, ସବୁଠୁ ଆମର ଯେଉଁ ଭୀମ୍ ଆପ୍ ହେଇଛି, କୁହାଯାଉଛି ଯେ ଆମ ଭୀମ୍ ଆପ୍ ହେଉଛି ସବୁଠାରୁ ସେଫ୍, ସବୁଠାରୁ ସେଫ୍। ତେଣୁ ଆମେ ଆମ ନିଜର ବି ଆମେ ସବୁ ଆପ୍ କରିପାରୁଛୁ, ଆମେ ନିଜର ମଧ୍ୟ ଆମର ସବୁ ପ୍ରକାର ବ୍ୟବସ୍ଥା କରିପାରୁଛୁ। ଆପଣ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଭାରତ ସବୁବେଳେ ଯୁଦ୍ଧାସ୍ତ୍ର କିଣୁଥିଲା ଏବଂ ପ୍ରଥମ କରି ଆମେ ବର୍ତ୍ତମାନ ପୃଥିବୀର 100ଟା କଣ୍ଟ୍ରିକୁ, ଗୋଟା କଣ୍ଟ୍ରି ନୁହଁ, 100ଟା କଣ୍ଟ୍ରିକୁ ଆମେ ଯୁଦ୍ଧ ସରଞ୍ଜାମ ଯୋଗାଉଛୁ, ବିକୁଛୁ।
ବିକୁଛୁ।
ଇଏ କମ୍ କଥା।
ଏଇଟା ଗୋଟେ ବଡ଼ ସଫଳତା।
ଇଏ ବଡ଼ ସଫଳତା ସହିତ ଆଉ ଗୋଟେ ବଡ଼ ସଫଳତା ମଧ୍ୟ ସେଇ ଯୋଡ଼ିଛନ୍ତି, ସେଇ ସ୍ୱପ୍ନ ଦେଖିଛନ୍ତି, ଆଗରୁ କେବେ କେହି କଳ୍ପନା କରିନଥିଲେ। ମିଡ଼ିୟମ୍ ଅଫ୍ ଯେଉଁ ଏକ୍ସଚେଞ୍ଜ ବା ମିଡ଼ିୟମ୍ ଅଫ୍ ଯେଉଁ ବିଜନେସ୍ ହେବ କିଏ ନା ରୁପି, not dollar. ଡଲାରକୁ କରିବା ଫଳରେ କ'ଣ ହେଉଛି, ବର୍ତ୍ତମାନ 14ଟା କଣ୍ଟ୍ରିରେ ପୁଣି 14ଟା କଣ୍ଟ୍ରିରେ ଡଲାର ନୁହଁ, ଭାରତ ସହିତ ସେମାନେ ବାଣିଜ୍ୟ କରୁଛନ୍ତି ଆମ ଟଙ୍କାର ଏକ୍ସଚେଞ୍ଜ ଜରିଏ ତାର
ଭାରତକୁ ବିନିମୟ ମୁଦ୍ରା ଭାବରେ ସେମାନେ ଗ୍ରହଣ କରିଛନ୍ତି ଭାରତୀୟ ଟଙ୍କା।
ତେଣୁ ଟଙ୍କା ବର୍ତ୍ତମାନ ବିନିମୟ ମୁଦ୍ରା ହେବା ପାଇଁ ଆସିଗଲାଣି ସମଗ୍ର ପୃଥିବୀରେ। ଏବେ ଯେଉଁ ସବୁ ସେ କଲେ, ଯେଉଁ ପ୍ରକାରର ଟ୍ୟାରିଫ ଲଗେଇଛନ୍ତି, ଇଏ ୟୁଏସ୍ ଲଗେଇଛି, ସେତେବେଳେ ମଧ୍ୟ ଚିନ୍ତା କରାଗଲାଣି ଯେ ବର୍ତ୍ତମାନ ଖାଲି ଆମ ନୁହଁ, ଅନ୍ୟ ଦେଶମାନେ ମଧ୍ୟ ଚିନ୍ତା କଲେଣି କେମିତି ୟା କବଳରୁ ଖସିବାକୁ ହେଲେ, ୟା ପ୍ରଭାବରୁ ମୁକ୍ତ ହେବାକୁ ହେଲେ, ଆମେରିକା କବଳରୁ ମୁକ୍ତ ହେବାକୁ ହେଲେ ଆମକୁ ଡଲାରକୁ ଆଉ ଭାବ ବିନିମୟ, ଭାବ ଅର୍ଥ ବିନିମୟର ଇଏ କରିକରି ନ କରିକରି, ତାର ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ନ କରିକିରି ଆଉ ଗୋଟେ କ'ଣ ବିକଳ୍ପ କଲେ ତାଙ୍କ କବଳରୁ ଆମେ ରକ୍ଷା ପାଇବୁ।
ଏଇଠି ଗୋଟେ ଭଲ ଦିଗ ଉପରେ ଆପଣ ଆଲୋଚନା କରିଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଯେ ଆପଣ ଜାଣିଥିବେ, ବର୍ତ୍ତମାନ ଆମେ ସାର୍ବଭୌମ ଦେଶ ତାକୁ ହିଁ କହୁଛୁ ଯେଉଁଠି ଆଭ୍ୟନ୍ତରୀଣ ସୁରକ୍ଷା ଓ ଶାନ୍ତି ଅଛି ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ମଧ୍ୟ ମୁକ୍ତି ଅଛି। ସେ ଦୃଷ୍ଟିରୁ ଭାରତ ନିଜର ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୃଢ଼ କରିବା ସହିତ ବିଶ୍ୱସ୍ତରରେ ଶାନ୍ତି ପ୍ରତିଷ୍ଠାତା ହିସାବରେ ଯେଉଁ ଭୂମିକା ଗ୍ରହଣ କରିଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଅବଦାନ ଅଛି। ଆପଣ ଆଜି ଦେଖିଥିବେ, ସକାଳେ ଯେଉଁ ଆମେରିକାର ରାଷ୍ଟ୍ରପତିଙ୍କର ଜନ୍ମଦିନ ଶୁଭେଚ୍ଛା ଆସିଛି ନରେନ୍ଦ୍ର ମୋଦିଙ୍କ ପ୍ରତି, ସେଥିରେ ସେ ଗୋଟେ ଧାଡ଼ି କହିଛନ୍ତି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ୟୁକ୍ରେନ୍ ଓ ରଷିଆର ଯୁଦ୍ଧ ରୋକିବାରେ ଆପଣଙ୍କ ଭୂମିକାକୁ ପ୍ରଶଂସା କରୁଛି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ବିଶ୍ୱସ୍ତରୀୟ ଶାନ୍ତି ପ୍ରତିଷ୍ଠାରେ ନରେନ୍ଦ୍ର ମୋଦି ଗୋଟେ ବଡ଼ ଭୂମିକା ନେଇଛନ୍ତି। ଆଉ ଆମେରିକା ଯେଉଁ ଆମକୁ ଅନ୍ୟ କ୍ଷେତ୍ରରେ ଅନ୍ୟ ପ୍ରଭାବଶାଳୀ ରାଷ୍ଟ୍ରମାନେ ଭୟଭୀତ କରୁଥିଲେ ଅଧିକାଂଶ ସମୟରେ, ତାକୁ ମଧ୍ୟ ଭାରତ ପ୍ରତିହତ କରିବାରେ ସମର୍ଥ ହୋଇପାରିଛି।
ଦେଖନ୍ତୁ, ଆପଣ ଖୁବ୍ ସୁନ୍ଦର କଥା କହିଲେ। ଇଏ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟେ ବଡ଼ କଥା କହୁଥିଲେ, ଭଲ କଥା କହୁଥିଲେ, ଉପାଦେୟ କଥା କହୁଥିଲେ। ସେଇଟା ହେଉଛି ଶକ୍ତି ସେ ଶାନ୍ତି। ଶାନ୍ତି କେବଳ ପ୍ରତିଷ୍ଠା କରିବାକୁ ସେଇ ଦେଶ ସକ୍ଷମ ହେବ ଯାହାର ଶକ୍ତି ଅଛି। ନିଜର ଯଦି ଶକ୍ତି ନାହିଁ, ସେ ଯଦି ଦୁର୍ବଳ, ସିଏ କେବେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବ ନାହିଁ। ତା କଥା କେହି ଗ୍ରହଣ କରିପାରିବେନି, ସମସ୍ତେ ତାକୁ ଇଗ୍ନୋର କରିବେ, ଇଏ କ'ଣ କରିବ? ତେଣୁ ପ୍ରଥମେ ହେଉଛି ନିଜକୁ ଶକ୍ତିଶାଳୀ କରିବାକୁ। ସେଇଥିପାଇଁ ସେ ପରମାଣୁ ବୋମା ଏକାବେଳକେ 5ଟା ପରମାଣୁ ବୋମା।
ଏଇଟା ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ଯାହାର କ୍ଷମତା ଅଛି ସେ କେବଳ କ୍ଷମା ଦେଇପାରିବ।
କ୍ଷମା ଦେଇପାରିବ। ତେଣୁ ସେଇଥିପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଅଟଳ ବିହାରୀ ବାଜପେୟୀଙ୍କର, ୟାଙ୍କର ମଧ୍ୟ ସେଇ ଉଦ୍ଦେଶ୍ୟ। ଆମେ ଶକ୍ତିଶାଳୀ ନହେଲେ ବିଶ୍ୱ ଦରବାରରେ, ବିଶ୍ୱ ରାଜନୀତିରେ, ଆନ୍ତର୍ଜାତିକ କୂଟନୀତି କ୍ଷେତ୍ରରେ ଆମକୁ କୌଣସି ରାଷ୍ଟ୍ର ପଚାରିବ ନାହିଁ, କୌଣସି ରାଷ୍ଟ୍ର ଆମକୁ ଗୁରୁତ୍ୱ ଦେବ ନାହିଁ, କୌଣସି ରାଷ୍ଟ୍ର ଆମ କଥା ଶୁଣିବ ନାହିଁ। ତେଣୁ ପ୍ରଥମେ ନିଜକୁ ଶକ୍ତିଶାଳୀ କର। ଆମେ ଏଭଳି ଶକ୍ତିଶାଳୀ କରିଛୁ, ଆମର ଶତ୍ରୁମାନେ ଯେତେବେଳେ ଆମ ଉପରକୁ ବିପଦ ଆଣିଛନ୍ତି, ସେତେବେଳେ ଆମେ ତାଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ର ଜବାବ ଦେଇଛୁ। ଆମେ ତାଙ୍କୁ ସିନ୍ଦୁର ଯେଉଁ ଚାଲିଲା, ଅପରେସନ୍ ସିନ୍ଦୁର, ସେଥିରେ ମଧ୍ୟ ସମଗ୍ର ପୃଥିବୀକୁ ଆମେ ଦେଖେଇଦେଲୁ। ଆମର ଯଦିଓ କିଛି ଅଛନ୍ତି ନେତା ବିରୋଧୀ ଦଳରେ, ଯେଉଁମାନେ ସେତେବେଳେ ପଚାରିଲେ କେଉଁଠି କ'ଣ କରିଛ, କାହିଁ ତାର ପ୍ରମାଣ ଦିଅ। ଆଜି ପ୍ରମାଣ ଦେଖିବେ, ଦିନେ ଦିନେ ଧୀରେ ଧୀରେ ବାହାରୁଛି ବେଶୀ ପ୍ରମାଣ। ଆଉ ପ୍ରମାଣ ନିଜେ ପାକିସ୍ତାନ ଦେଉଛି, ପାକିସ୍ତାନ ମଧ୍ୟ ଦେଉଛି। ଏମିତିକି ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପାକିସ୍ତାନ ଏବେ କହିଲା ଗତକାଲି ଯେ ଆମକୁ ବହୁତ କ୍ଷତି ହେଲା। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେ ବହୁତ କଥା ଇଏ କହିଲା, ପାକିସ୍ତାନ ସ୍ୱୀକାର କଲା ଯେ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ବନ୍ଦ ହେଇଛି, ସେଥିରେ ଆମେରିକାର କୌଣସି ଭୂମିକା ନଥିଲା, ଏକଥା ମଧ୍ୟ କହିଛି। ଆଉ ବିଶ୍ୱ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଭାରତ ସବୁବେଳେ କହି ଆସୁଛି, ଯୁଦ୍ଧ କେବେ ହେଲେ ଶାନ୍ତି ପ୍ରତିଷ୍ଠାର ମାର୍ଗ ନୁହେଁ, ଯୁଦ୍ଧ ବନ୍ଦ କରିବାକୁ ହେବ, ଆମେ ଯୁଦ୍ଧକୁ ବନ୍ଦ କରିବା, କଥାବାର୍ତ୍ତା ଜରିଆରେ ସବୁ ହେବ, ଏକଥା ସେ କହିଛନ୍ତି। ଏବଂ ନିଶ୍ଚିତ ଭାବେ ଇଏ ଆଗରୁ ମଧ୍ୟ ବାରମ୍ବାର କହୁଛନ୍ତି, ନିଶ୍ଚିତ ଆମେ ଯୁଦ୍ଧ ବନ୍ଦ କରିବା ଯଦି ଦୁଇ ଦଳକୁ ମିଶେଇକି ତାଙ୍କର କଥାବାର୍ତ୍ତା ହେବା।
ତେବେ ବିଶ୍ୱ ଶାନ୍ତି ସହିତ ଭାରତର ସୁରକ୍ଷା ଏବଂ ଭାରତର ଆର୍ଥିକ ପ୍ରଗତି କ୍ଷେତ୍ରରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତର କଥା ଯେଉଁ ଉଠେଇଛନ୍ତି, ତା ସହିତ ଆମ ରାଜ୍ୟ ବି ବିକଶିତ ଓଡ଼ିଶାର କଥା ଉଠାଉଛି। 2036ରେ ଓଡ଼ିଶା ତାର 100 ବର୍ଷ ପାଳନ କରୁଛି ସ୍ୱତନ୍ତ୍ର ରାଜ୍ୟର। 2047ରେ ଭାରତ 100 ବର୍ଷ ପୂରଣ କରିବାକୁ ଯାଉଛି। ତେଣୁ ଆମେ ବର୍ତ୍ତମାନ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଆପଣ ଏଇଠି ଖାଲି କହିବେ, ଆମର ଯେଉଁ ଆତ୍ମନିର୍ଭର ଭାରତର କଥା ଉଠିଛି ଏବଂ ଭୋକାଲ ଫର୍ ଲୋକାଲର କଥା ଉଠିଛି, ଆଉ ସେଥିରେ ମେକ୍ ଇନ୍ ଇଣ୍ଡିଆର କଥା ଉଠିଛି। ମେକ୍ ଇନ୍ ଇଣ୍ଡିଆ ଆଉ ଭୋକାଲ ଫର୍ ଲୋକାଲ ପରେ ଆପଣ ଦେଖିଥିବେ, ବର୍ତ୍ତମାନ ଭାରତୀୟ ଅର୍ଥନୀତି ଏଭଳି ସୁଦୃଢ଼ ସ୍ଥିତିରେ ଅଛି ଯେ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଥିଲେ ଯେ ସବୁ ଦୋକାନୀ ନିଜ ଦୋକାନ ଆଗରେ ଗୋଟେ ବୋର୍ଡ଼ ଲଗାନ୍ତୁ ଯେ ଏଠି ଭାରତରେ ତିଆରି ଜିନିଷ ବିକ୍ରି ହେଉଛି, ଆମେ ବିଦେଶ ଉପରେ ନିର୍ଭରଶୀଳ ନୁହେଁ। କୌଣସି ଜିନିଷ ଏଭଳି ନାହିଁ ଭାରତରେ ଯେଉଁଟା ଆମେ ବନେଇ ପାରିବୁନି। ରକେଟର ପାର୍ଟସଠୁ ଆରମ୍ଭ କରି ସେମି କଣ୍ଡକ୍ଟର ପର୍ଯ୍ୟନ୍ତ, ଗୋଟେ ଛୋଟ ଆଇସିରୁ ଆରମ୍ଭ କରି ଗୋଟେ ବୃହତ ଯୁଦ୍ଧାସ୍ତ୍ର ପର୍ଯ୍ୟନ୍ତ ଭାରତ ବର୍ତ୍ତମାନ ସବୁ କ୍ଷେତ୍ରରେ ସମର୍ଥ। ତେଣୁ ଏଇ ଯେଉଁ ଆତ୍ମନିର୍ଭର ଭାରତର ସ୍ୱପ୍ନଟା ଆପଣ କହିବେ, ଆଜିର ଦିବସରେ ତାର କ'ଣ ତାତ୍ପର୍ଯ୍ୟ ଅଛି?
ଦେଖନ୍ତୁ, ଆତ୍ମନିର୍ଭର ଭାରତର ମୂଳ ହେଉଛି ଯେଉଁ ଚେତନା, ତାହା ହେଲା ଇଣ୍ଡିଆ ଫାଷ୍ଟ। ଇଣ୍ଡିଆ ସବୁଥିରେ ଫାଷ୍ଟ ହେବ, ପ୍ରତ୍ୟେକ କ୍ଷେତ୍ରରେ। ଆତ୍ମନିର୍ଭରରେ ଫାଷ୍ଟ ହେବ, ବେପାର ବାଣିଜ୍ୟରେ ଫାଷ୍ଟ ହେବ, ତାର କୂଟନୈତିକ ସମ୍ପର୍କ ଦିଗରେ ଫାଷ୍ଟ ହେବ, ଯୁଦ୍ଧାସ୍ତ୍ର ତିଆରି କରିବାରେ ଫାଷ୍ଟ ହେବ, ଆଧ୍ୟାତ୍ମିକ ଇଏ ଯେଉଁ ଇଏ ମାନେ ଶକ୍ତି କ୍ଷେତ୍ରରେ, ଯୁଦ୍ଧ କରିବା କ୍ଷେତ୍ରରେ, ଆମ ଯୁଦ୍ଧ ଲାଗିଗଲା ସେ କ୍ଷେତ୍ରରେ ମଧ୍ୟ ଆମେ ଫାଷ୍ଟ ହେବ। ଏଇ ଯେଉଁ ଚେତନା ଇଣ୍ଡିଆ ଫାଷ୍ଟ, ଏଇ ଚେତନାକୁ ନେଇ ତାଙ୍କର ଜୀବନ, କାରଣ ସେ ସମ୍ପୂର୍ଣ୍ଣ ଜୀବନ ତାଙ୍କର ଉତ୍ସର୍ଗିତ ରାଷ୍ଟ୍ର ପାଇଁ ସମର୍ପିତ।
ସମର୍ପିତ।
ତାଙ୍କର କ'ଣ ଅଛି? କିଛି ନାହିଁ। ସେ ନିଜ ପାଇଁ କିଛି କରୁନାହାନ୍ତି, ଯାହା କରୁଛନ୍ତି ଏ ଦେଶ ପାଇଁ କରୁଛନ୍ତି, ଏଇ ସାର୍ବଭୌମ ଗଣତାନ୍ତ୍ରିକ ରାଜ୍ୟ ଭାରତ ପାଇଁ କରୁଛନ୍ତି। ତେଣୁ ଏଇଆକୁ ସାକାର କରିବା ପାଇଁ ସେ ମୂଳରୁ ଇଏ ଆହ୍ୱାନ ଦେଇ ଆସିଛନ୍ତି ଯେ ଲୋକାଲ ଫର୍ ଭୋକାଲ, ଯେମିତି ମଝିରେ ଆସିଲା,
ଭୋକାଲ ଫର୍ ଲୋକାଲ।
ହଁ, ଭୋକାଲ ଫର୍ ଲୋକାଲ ଯେଉଁ ଆସିଲା ଏବଂ ଆତ୍ମନିର୍ଭର ହେବା ପାଇଁ ସେ ଯେଉଁ ପ୍ରକାର ସବୁ କଲେ, ସବୁ କ୍ଷେତ୍ରରେ ସମସ୍ତଙ୍କୁ କେମିତି ସାହାଯ୍ୟ ଦିଆଗଲେ ସେମାନେ ନିଜର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିପାରିବେ, ସମର୍ଥ ହୋଇପାରିବେ, ସେ ବ୍ୟବସ୍ଥା ମଧ୍ୟ କଲେ। ମହିଳାମାନଙ୍କୁ କଲେ, SC ST ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କଲେ, ଆପଣ ଜାଣିଥିବେ ଷ୍ଟାଣ୍ଡଅପ୍ ଯୋଜନାରେ। ଆଉ ଷ୍ଟାର୍ଟଅପ୍ ତ ଜାଣିକିରି ବର୍ତ୍ତମାନ ସାରା ଭାରତବର୍ଷରେ ଏତେ ଷ୍ଟାର୍ଟଅପ୍ ହେଉଛି ଯେ ଏ ପୃଥିବୀର କୌଣସି ଦେଶ ନାହିଁ ଯିଏକି ଏଇଭଳିଆ ଷ୍ଟାର୍ଟଅପ୍ କରିକିରି ୟଙ୍ଗ ମାସ୍କୁ ଏତେ ଉପରକୁ ନେଇପାରିବ ଏବଂ ୟୁନିକର୍ନ ସେମାନେ 100ରେ ପହଞ୍ଚେଇକି ତାକୁ 1000କୁ ପହଞ୍ଚେଇ।
ସାର୍, ଏଇଠି ଗୋଟେ ଉତ୍ତର ଆପଣଙ୍କଠୁ ଚାହିଁବୁ ଶେଷରେ। ଆଜି ଆମେ ଓଡ଼ିଆ ହିସାବରେ ଗର୍ବିତ, ଆଜି ସମଗ୍ର ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଯେଉଁ ଜନ୍ମବାର୍ଷିକୀ ପୂର୍ତ୍ତି ହେଉଛି, ସେହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆଜି ତାହା ସବୁଆଡ଼େ ହେଉଛି, ସେଟା ହେଉଛି 75 ଲକ୍ଷ ଚାରା ରୋପଣ କରାଯାଉଛି ଆଜି ସମଗ୍ର ରାଜ୍ୟରେ। ଏଇଟା ତାଙ୍କୁ ଗୋଟେ ଜନ୍ମଦିବସର ଉପହାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କାଲି କହିଛନ୍ତି।
ପରିବେଶ ପ୍ରତି ତାଙ୍କର ଯେଉଁ ପ୍ରେମ, ଏକ ପେଡ଼ ମା କି ନାମ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେ ଆରମ୍ଭ କଲେ, ଯାହାକୁ ଆଜି ସମଗ୍ର ଦେଶରେ ସମ୍ପ୍ରସାରିତ କରାଯାଉଛି ଏବଂ କୋଟିଏରୁ ଅଧିକ କେତେ ଗଛ ଲଗାଯିବ, ଯେଉଁଟା ପାଇଁ ବର୍ତ୍ତମାନ ସମଗ୍ର ଦେଶରେ ଉଦ୍ୟମ ଅବ୍ୟାହତ ରହିଛି।
ଜଙ୍ଗଲ ପରିବେଶ ମନ୍ତ୍ରଣାଳୟଠୁ ଆରମ୍ଭ କରି ପଞ୍ଚାୟତିରାଜ ସମସ୍ତ ବିଭାଗ ଆମ ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗ କରୁଛନ୍ତି।
କରୁଛନ୍ତି।
ପରିବେଶ ପ୍ରତି ତାଙ୍କର ବାର୍ତ୍ତା ବିଷୟରେ ଆପଣ ଶେଷରେ ଦୁଇ ପଦ କହିବେ।
ଦେଖନ୍ତୁ, ପରିବେଶର ସଂରକ୍ଷଣକୁ ସେ ଏତେ ଗୁରୁତ୍ୱ ଦେଇଛନ୍ତି ଯେ ଏଠି ଗୋଟେ କଥା କହିଲେ ଭୁଲ ହେବ ନାହିଁ ବା ଅପ୍ରାସଙ୍ଗିକ ହେବ ନାହିଁ। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଇଣ୍ଡିଆକୁ ସମସ୍ତେ ଇଗ୍ନୋର କରି ଆସିଥିଲେ, ସମସ୍ତେ ପୃଥିବୀରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ବର୍ତ୍ତମାନ ସମଗ୍ର ପୃଥିବୀ ମୋଦିଙ୍କୁ ହିଁ ପ୍ରଥମ ସ୍ଥାନ ଦେଇଛି ଏବଂ ମୋଦି ହିଁ ସେଥିରେ ଅଗ୍ରଣୀ ଅଛନ୍ତି। ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯାହା ଯାହା ନୂଆ ନୂଆ କଥା ଆସିବ, ସେତେବେଳେ ଭାରତ ଉପରେ ବହୁତ ଚାପ ସୃଷ୍ଟି ହେଉଥିଲା। ଯେଉଁ ସବୁ ଆମେ କରୁଥିଲୁ ଏଇ ଇଲେକ୍ଟ୍ରିସିଟି, ବିଦ୍ୟୁତ ନାଇଁ, ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଆମେ ଯେଉଁ କୋଇଲାର ବ୍ୟବହାର କରୁଥିଲୁ, ସେଥିପାଇଁ ଆମକୁ ଅନ୍ୟମାନଙ୍କ ପାଖରେ ସବୁବେଳେ ମୁଣ୍ଡ ନୁଆଇବାକୁ ପଡ଼ୁଥିଲା ଏବଂ ଆମେ ଆମର ସମସ୍ତେ ଆମର ଉପରେ ହାକିମାତ ଦେଖାଉଥିଲେ, ଭାରତକୁ ରେସ୍ପନ୍ସିବଲ୍ କହୁଥିଲେ।
ସମ୍ମେଳନ ଗୁଡ଼ିକରେ।
ଆଜି ଭାରତ କହୁଛି, ଆମେରିକାକୁ କହୁଛି, ଆମେରିକା is responsible. ଏ କମ୍ କଥା ନୁହଁ, କାରଣ ଆମଠୁ ଯେଉଁମାନେ ବେଶୀ ପଥର କୋଇଲା ଜାଳିକିରି ପରିବର୍ତ୍ତନ ଜଳବାୟୁ ଟାକୁ ଧ୍ୱଂସ କରିଦେଉଛନ୍ତି, ତାର ଇକୋସିଷ୍ଟମଟାକୁ ଧ୍ୱଂସ କରିଦେଉଛନ୍ତି, ସେଥିରୁ ଆମେ ଭାରତକୁ ରକ୍ଷା କରିବା ଲୋକ ହେଉଛି ଇଣ୍ଡିଆ, ଭାରତ। ତେଣୁ ଇଏ ପୃଥିବୀକୁ ରକ୍ଷା କରିବା ଲୋକ। ତେଣୁ ବର୍ତ୍ତମାନ ମୋଦିଙ୍କ ଉପରେ, ମୋଦିଙ୍କର ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁ ନେତୃତ୍ୱ ନେଇଛନ୍ତି ସେ ସମଗ୍ର ବିଶ୍ୱରେ, ତାକୁ ସାରା ପୃଥିବୀ ପ୍ରଶଂସା କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 24ଟି ରାଷ୍ଟ୍ର ତରଫରୁ ସେ ବର୍ତ୍ତମାନ ମାନେ ତାଙ୍କ ଦେଶର ସର୍ବଶ୍ରେଷ୍ଠ ସମ୍ମାନ ପାଇସାରିଛନ୍ତି। ଏବଂ କେବଳ ସେତିକି ନୁହଁ, ସିଏ ହେଉଛନ୍ତି ନିକଟରେ ଯେଉଁ ବାହାରିଛି ସାରା ପୃଥିବୀର ସବୁଠାରୁ ଲୋକପ୍ରିୟ ଜନନେତା, ରାଷ୍ଟ୍ରନେତା ଏବଂ ସବୁଠାରୁ ରାଷ୍ଟ୍ର ମୁଖ୍ୟ।
ତେଣୁ ପ୍ରଫେସର ମଲ୍ଲିକକୁ ଆମେ ଏଇଠି କୃତଜ୍ଞତା ଜଣାଉଛୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଯେତେବେଳେ 75ତମ ଜନ୍ମଦିବସ ପାଳନ କରାଯାଉଛି ସମଗ୍ର ଦେଶରେ ଏବଂ ସାରା ବିଶ୍ୱରେ ଭାରତୀୟମାନେ ମହାସମାରୋହରେ ଉଲ୍ଲସିତ ହେଉଛନ୍ତି, ଆମେ ଏହି କାର୍ଯ୍ୟକ୍ରମରେ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କଲୁ। ତେଣୁ ଦୂରଦର୍ଶନର ଷ୍ଟୁଡ଼ିଓରେ ପ୍ରଫେସର ମଲ୍ଲିକକୁ ସମସ୍ତଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।